Morning everyone, welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 7ଟା। ତ ଉଠିକି ମୁଁ ପୁରା ରେଡ଼ି ସେଡ଼ି ହେଇଯାଇଛି। ତ ଆଜି ହେଉଛି ମଙ୍ଗନ, ମାନେ ରାଧିଆଙ୍କର ମଙ୍ଗଳ କୃତ୍ୟ। ତ ଆଜି ସବୁ କାମ ହେବ ଆଉ ମାଉସୀମାନେ ହେରିକା ସବୁ ରିଲେଟିଭ୍ସ ଆସିବେ, ସାହି ପଡ଼ିଶା ଲୋକ, ତ ପାଣି ଧରା ହେବ। ତ ଏଇସବୁ କାର୍ଯ୍ୟକ୍ରମ ଆଜି ଅଛି ଆଉ ଭିଡ଼ିଓ ଫିଡ଼ିଓ ତ ହେବ। ତ ଏସବୁ କାମ ଅଛି, ତ ବହୁତ ସାରା କାମ ଆଜି ଅଛି। ତ ଫଟାଫଟ ସେ ଗାଧୋଇ ପାଧେଇ ରେଡ଼ି ହେଲେଣି। ମୁକୁ ଶୋଇଛି, ଯାଉଛି ଟିକେ ବ୍ରେକଫାଷ୍ଟ ସେ ଭିତରେ ବନେଇଦେବି। ତ ଏଇଟା ହେଲା ମୋର ଚୁଡ଼ି ଆଉ ଏଇଟା ମୋର ପାଟ ଲୁଗାଟା, ଯେଉଁଟାକି ଆମ ଘରୁ ମୁଁ ମାନେ ରିସେପସନ୍ ପାଇଁ ପିନ୍ଧିବି ବୋଲି କରିଥିଲି। ତାର ଗୋଟେ ଫୁଲ୍ ଲୁକ୍ ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଏଇଟା ଏମିତି କିଛି ମେରୁନ୍ କଲର୍କୁ ୟେଲୋ କଲର୍ର ଡିଜାଇନ୍ ଆଉ ଗୋଲ୍ଡେନ୍ କଲର୍ ଏମିତି କିଛି। ତ ଚାଲନ୍ତୁ, ସବୁ କାମ ସମସ୍ତେ ଉଠି ପଡ଼ିଲେଣି, ରେଡ଼ି ସେଡ଼ି ହେଇଗଲେଣି। ଘର ପୁରା ସଫା ସୁତୁରା ହେଇଯାଇଛି, ପୁରା ଖାଲି ଖାଲି ଦେଖାଯାଉଛି। ତ ବହୁତ ଏକ୍ସାଇଟେଡ଼୍, କାରଣ ବ୍ରତଘର ହେବ ହେବ ହେଇକିରି ଫାଇନାଲି ବ୍ରତଘର କାଲି ହେବ। ତ ଖୁସି ଲାଗୁଛି ବହୁତ, ଘରେ ଗୋଟେ ଫଙ୍କସନ୍ ହେଲେ। ତ ଚାଲ ଯିବା, ଏବେ ସବୁ କାମ ତୁଟେଇବା ମୁକୁ ଶୋଇଲା ଭିତରେ। ତାପରେ ଯାଇକି ଆଗୁ ଆଗୁ ଆଜି ଦିନ ସାରା କେମିତି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଅପା ଏଇଠି ଆମର ଟିକେ ମୁରୁଜ ପକାଇ ଦେଇଥିଲେ ଫୁଲ ହେରିକା କରିକିରି। ତ ମାନେ ଆମର ନାଲି ମାଟିରେ ଲିପା ହେଇଯାଇଥିଲା ଟିକେ। ତାପରେ ଏଇଠିକିନା ହାଣ୍ଡି ପୂଜା ହେବ ବୋଲି ଠାକୁର ଘରେ ସବୁ ହାଣ୍ଡି ରଖା ହେଇଥିଲା। ମମି ତାର ପ୍ରିପାରେସନ୍ ସବୁ କରୁଥିଲେ। ତ ଏଇଠିକିନା ଟିଫିନ୍ ଖାଇବାକୁ ଯିଏ ଯିଏ ମାନେ ବାକି ଥିଲେ ନା, ତାଙ୍କ ପାଇଁ ମୁଁ ଏଇଠି ଟିଫିନ୍ ବନେଇ ଦେଉଥିଲି, କାରଣ ମୁଁ, ହଜବେଣ୍ଡ ଆଉ ମୁକୁ, ପୁତୁଲୁ ଏମାନେ ସବୁ ଖାଇବାକୁ ଥିଲା। ତ ମୁଁ ଫଟାଫଟ ସେ ଭଜା ଟିକେ ଆଉ ରୁଟି ବନେଇ ଦେଇଥିଲି ଖାଇବା ପାଇଁ। ସୋ ଯିଏ ଯାହା ଖାଇବାର ଥିଲା ତାଙ୍କ ପସନ୍ଦର ସେ ସମସ୍ତେ ବନାଉଥିଲେ। ତ ରୁଟି ଯିଏ ଯିଏ ଖାଇବାର ଥିଲା, ମୁଁ ତ ବନେଇଥିଲି ରୁଟି, ତ ଯିଏ ଖାଇବା କଥା ସିଏ ଖାଇଦେଲେ। ତାପରେ ଏଇଠିକିନା ଆଜି ଚାରିକର୍ମ ମଧ୍ୟ ହେବ। ତ ବହୁତ ସାରା ଆଜି କାମ ବାକି ଥିଲା। ତ ସବୁ କାମ କଲାବେଳକୁ ପୁରା ନାକେଦମ ହେଇଯିବ। କିନ୍ତୁ ଆମକୁ ମାନେ ମୋର କିଛି କାମ ନଥିଲା ବା ଯାହା ବଡ଼ ଦିଦି ସବୁ କରିଦେଇଥିଲେ। ତାପରେ ଏଇଠି ପୁରୋହିତ ଆସିଥିଲେ। ସିଏ ଏଇଠିକିନା ସବୁ ଚାରିକର୍ମ ପାଇଁ ସବୁ ଚାଉଳ, ନଡ଼ିଆ ସବୁ ଯାହା ଯେମିତି ରଖିବା କଥା ସେ ସବୁ ରଖିଦେଇଥିଲେ। ତ ଏଇଠି ପୁତୁଲ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଉଛନ୍ତି। ତ ସମସ୍ତଙ୍କୁ ମୁଁ ସେଇ ଭିତରେ ଅଳତା ହେରିକା ଲଗେଇ ଦେଇଥିଲି। ତ ଅପା ଏଇଠି ଚା ବନଉଛନ୍ତି, କାରଣ ସବୁ ଗେଷ୍ଟ ମାନେ ପଳେଇ ଆସିଥିଲେ। ତ ସମସ୍ତଙ୍କୁ ଚା ଦେବାର ଥିଲା, ତ ସେ ସବୁ ଚା ଦେଉଛନ୍ତି। ଆଉ ମୁକୁକୁ ଖୁଆଇ ପାଇକି ମୁଁ ସେ ଭିତରେ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି। ତାର ବି କାମ ସରିଯାଇଥିଲା, କାରଣ ଆମକୁ ମନ୍ଦିର ଯିବାକୁ ଥିଲା। ତ ହଜବେଣ୍ଡ ମଧ୍ୟ ରେଡ଼ି। ତ ଦୂର ବାଟ ଥିଲା ଆମର, ମାନେ ତାରିଣୀ ମନ୍ଦିର ଗୋଟେ ଅଛି ସେଠିକିନା। ତ ଯେହେତୁ ଦୂର ଥିଲା, ତ ଆମେ ଚାଲିକି ଯାଇପାରିବୁନି। ତ ସମସ୍ତେ କହିଲେ ଗାଡ଼ିରେ ଯିବା ହାରି ବୋଲି। ଦୁଇଟା ଗାଡ଼ି ଯେହେତୁ ଅଛି, ମିଶିକିରି ସମସ୍ତେ ବାଣ୍ଟା ବାଣ୍ଟି ହେଇକି ଯିବା। ତ ମାଉସୀ ହେରିକା ବାଟରୁ ସେମାନେ ଯିବେ ହେରି। ତ ଏଇଠି ହାଣ୍ଡି ମଙ୍ଗୁଳା ହେଇଯାଇଥିଲା ଆଉ ମମିଙ୍କର ଏଇଠି ଭିଡ଼ିଓ ସୁଟିଂ ସବୁ ଚାଲିଥିଲା। ଦିଦି ବି ରେଡ଼ି। ତ ଜଣେ ଜଣେ କରିକି ଏଇଠି ହାଣ୍ଡି ମାନେ ବନ୍ଦଉଥିଲେ ସବୁ ଆମର ଇଷ୍ଟ ଦେବୀ ଯାହା ଅଛନ୍ତି ଆମର ସମସ୍ତେ ମିଶିକିରି। ତ ଏଇଠି ୱାନ୍ ବାଇ ୱାନ୍ କରିକି ସମସ୍ତେ ବନ୍ଦା ପନ୍ଦା ହେଇଗଲା ହାଣ୍ଡି ବନ୍ଦା। ତ ସେଇ ଭିତରେ ଏପଟେ ଆମର ଚାରି କର୍ମ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତ ସେଇଟା ବି ମାନେ ଆଜିକାଲି ଏତେ ଗରମ ହେଲାଣି ଯେ ଆଉ ବିଲକୁଲ ବି ରହି ହେଉନଥିଲା। ମାନେ 10:30, 11ଟାରୁ ଏତେ ଗରମ ହେଲାଣି ଯେ ଖାଲି ମାନେ ଝାଳ ଖାଲି ବୋହୁଥିଲା ଯେ ଏତେ ବିରକ୍ତିଆ ଲାଗୁଥିଲା, ଆଉ କ'ଣ କହିବୁ। ତାପରେ ଆମେମାନେ ଏଇଠି ଯାଉଥିଲୁ ପାଣି ଧରିବାକୁ, କାରଣ ପାଣି ଧରିକି ଆସିଲେ ଗନ୍ଧର୍ଷଣ ହେବ ତା ସନ୍ଧ୍ୟାବେଳକୁ ସେ ପାଣି ମାନେ ରଖିଲେ। ତ ଏଇଠିକିନା କୂଅରୁ ଯାଇକରି ଆମେ ପାଣି ନେଇକିରି ଆସିଥିଲୁ। ତ ଆକ୍ଚୁଆଲି ସେଇ ଟାଇମ୍ରେ କ'ଣ ହେଇଛି ନା, ଆଜି ଏମିତି ମାନେ ସିଚୁଏସନ୍ ଥିଲା ଯେ ଭଲ ମନ୍ଦ ଦିନରେ ହିଁ ଏମିତିଆ ହୋଇଥାଏ ସବୁବେଳେ, ଯେଉଁ କହିଲା ଭଳିଆ, କାରଣ ଲାଇଟ୍ ହିଁ ଆସୁନଥିଲା, ମଟର ଲଗେଇବାକୁ ପାଣି ନଥିଲା। ତ ଆମ ପଡ଼ିଶାର ଯାଇକିରି ମାଉସୀଙ୍କ ଘରୁ ପାଣି ନେଇକିରି ଆସିଲୁ ଯାଇକିରି ମାନେ କଳସରେ। ତ ଆଣିକିରି ଗୋଟେ ଜାଗାରେ ଆମେ ଢାଳି ଦେଇଥିଲୁ। ତ ମୁକୁ ଆକ୍ଚୁଆଲି ନୂଆ ଲୋକ ଦେଖିକିରି ପୁରା କାନ୍ଦି ବୋବେଇକି ରହୁଥିଲା, ତ ସେଇଥିପାଇଁ ମୁଁ ତାକୁ ନେଇକିରି ଯାଇଥିଲି, କାହା ପାଖରେ ରହୁନଥିଲା। ତ ଏଇଠି ଚାରିକର୍ମ ଆମର ଷ୍ଟାର୍ଟ ହେଇଗଲାଣି। ବାବା ଅଲରେଡ଼ି ବସି ପଡ଼ିଲେଣି ଏଠିକିନା ଆସିକି।
ତ ଆମେ ବଡ଼ ଲୋକ ଆମ କାମ କଲା ଭିତରେ ବଚ୍ଚା ପାର୍ଟିଙ୍କର ତାଙ୍କର ଡ୍ୟାନ୍ସ ପାର୍ଟି ଚାଲିଛି ରୁମ୍ ଭିତରେ ବସିକି। ତ ଏଇଠି ମମି ଯାଉଛନ୍ତି ଚାରିକର୍ମରେ ଏବେ ଯୋଗ ଦେବେ। ତ ମମି ବାବା କରିବେ ଚାରିକର୍ମ। ତ ଏଇଠି ଚାଉଳ ଆଞ୍ଜୁଳାରେ ନେଇକରି ଯାଉଛନ୍ତି। ତାପରେ ଆମର ଏଇଠି ନାହିଁ କଟା ହେବ ରାଧିଆଙ୍କର, ସବୁ ଯାହା ଯାହା ପ୍ରୋସେସ୍ ଯେମିତି ଅଛି କରିବେ। ତ ଆମେ ଏଇଠି ଆସି ମନ୍ଦିରରେ ପହଞ୍ଚି ଗଲୁଣି ସେ ଭିତରେ। ତ ତାଙ୍କର ଘରେ କାମ ମାନେ ହୋମ ହେଉଛି ଚାରିକର୍ମର। ଆମେ ଏଇଠି ମନ୍ଦିରକୁ ପଳେଇ ଆସିଲୁଣି, ମାନେ ପାଣି ଧରିକିରି ସବୁ ଯାହା ପୂଜାପୂଜି ସାମାନ ନେଇକିରି ଠାକୁରାଣୀଙ୍କୁ ଲଗେଇକିରି ଯିବୁ ବୋଲି। ତ ଏଇଠି ଆସିକିରି ବସିଲୁ ଟିକେ ସମୟ। ଏତେ ଗରମ ହେଉଥିଲା ଯେ ବାପରେ, କହିବାକୁ ନାହିଁ। ତାପରେ ବାଟରୁ ଆମେ ଆସିଲା ବେଳକୁ ମାଉସୀଙ୍କୁ ନେଇକିରି ଆସିଥିଲୁ। ତ ଏଇଠି ଦୁଇଟାକ ପିଲା କେମିତି ଯିବା ଆସିବା କରୁଛନ୍ତି ଦେଖନ୍ତୁ, ପୁରା ହାତ ଧରିକି ଟାଣି ଟାଣି ନେଉଛନ୍ତି ଆଣୁଛନ୍ତି। ତ ଏଇ ମନ୍ଦିର ଭିତରଟା ନା ଏତେ ଗରମ ହେଉଥିଲା, ମାନେ ବହୁତ ହି ଗରମ, ପୁରା ରହି ହେଉନଥିଲା, ଏକାଥରେ ନିଶ୍ୱାସ ବି ନେଇ ହେଉନଥିଲା, ଏତେ ପୁରା ବାମ୍ଫ ବାହାରୁଥିଲା। ତାପରେ ଏଇଠି ଆମର ସାନ ମାଉସୀ ପୁରା ରଙ୍ଗ ମାଟିରେ ଲିପିକି ମୁରୁଜ ଦେଇକିରି ସବୁ ଯାହା ଯେମିତି ପ୍ରିପାରେସନ୍ କରିବା କଥା କରିଦେଲେ। ଅପା ଏଇଠି ଭୋଗ ଲଗେଇଦେଲେ ଟିକେ ଠାକୁରାଣୀଙ୍କ ଏଠି ଯେଉଁ ସେଠିକିନା ପାଣି ଛଡ଼େଇ ଦେଲେ। ତାପରେ ଏଇଠିକିନା ଆମର ଯେଉଁ ସାମାନ ସବୁ ଅଣା ହେଇଥିଲା, ସୁନା ଗହଣା ଯାହା ବି ପାଟ ସବୁ ଠାକୁରାଣୀଙ୍କଠୁ ଲଗା ହେଲା। ଲଗେଇକିରି ଏଇଠି ଲୁଗାପଟା ସବୁ ଠାକୁରାଣୀଙ୍କୁ ଦିଆହେଲା। ଯାହା ଯେମିତି ପ୍ରୋସେସ୍ ହୁଏ ସେସବୁ ମୁଁ ତ ଆଉ ବେଶୀ ଭଲରେ ମାନେ କହିପାରିବିନି, ଆପଣମାନେ ତ ଜାଣିଥିବେ, ମୁଁ ଆଉ ଏତେ କ'ଣ କହିବି। ତାପରେ ଏଇଠି ଆମର କ'ଣ ଅଛି ନା, ମାନେ ପାଣି ଜଣେ ଅନ୍ୟ ଜଣଙ୍କୁ ଢାଳରେ ଚୁଛେଇକିରି ଦେବ, ପୁଣି ସେ ଜଣକ ତାଙ୍କୁ ଆଉ ଥରେ ରିଟର୍ଣ୍ଣ ପାଣିଟା ଦେବ। ତ ଏଇଠି ଆମର ଯେମିତି ହେଉଛି ଦେଖିପାରୁଥିବେ। ତ ପାଣି, ଚାଉଳ ଆଉ ହଳଦୀ ଏସବୁ ଏମିତି ଦୁହେଁ ଦୁଇ ଜଣଙ୍କୁ ଦିଆ ନିଆ ହେବ। ତ ଏସବୁ ପ୍ରୋସେସ୍ କରିକିରି ଆମେ ଘରକୁ ପଳେଇ ଆସିଥିଲୁ। ସୋ ଆମେ ଘରକୁ ଆସିବା ଭିତରେ ରାଧିଆଙ୍କର ନାହିଁ କଟା ହେଇଯାଇଥିଲା ଚାରିକର୍ମର ଯେଉଁ ପ୍ରୋସେସ୍। ତାପରେ ଏଇଠି ତାଙ୍କର ଟିକେ ଭିଡ଼ିଓ ଫଟୋ ସୁଟିଂ ହେଉଥିଲା।
ପ୍ରୋଗ୍ରାମ୍ ଯେହେତୁ ଅଛି, ଟିକେ ଭାବିଲି ହାଲକା ଫୁଲକା ମେକଅପ୍ ନେଇକରି ରେଡ଼ି ସେଡ଼ି ହେଇଯିବା। ତ ରେଡ଼ି ହେଇଗଲେଣି। ତ ସେଇ ଭିତରେ ଭାବିଲି ଆପଣମାନଙ୍କ ସାଙ୍ଗେ କିଛି ଜିନିଷ ସେୟାର କରିଦେବା, ଯେଉଁଟାକି ଆମାଜନରୁ ଆସିକି ପହଞ୍ଚି ଯାଇଛି। ତ ବହୁତ ସାରା ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ବହୁତ ଜଣଙ୍କୁ ଭଲ ଲାଗୁଛି। ଆଉ କେତେ ଜଣ ବି କମେଣ୍ଟ କରିକି, କେତେ ଜଣ ନାହିଁ, ଏମିତି ଗୋଟେ ଦୁଇ ଜଣ କମେଣ୍ଟ କରୁଛନ୍ତି, ଦିଦି ତମକୁ କ'ଣ ଆମାଜନରୁ ଫ୍ରିରୁ ସପିଂ କରୁଛ କି, ଆଉ ଏତେ ସାରା ବ୍ରତଘର ପାଇଁ ସପିଂ କରୁଛ ବୋଲି। ତ ସେମିତି କିଛି ନାହିଁ, ଆମର ଇଚ୍ଛା ହେଲା ଆମେ କିଣିଦେଲୁ। କିଏ ତ ଆଜିକାଲି ଫ୍ରିରେ ଦେବନି ନା, ପଇସା ଦେଲେ ସବୁ କିଛି ମିଳିବ। ତ ଯିଏ ଯାହା କହୁ ସେଥିରେ ମୋର କିଛି ମାଇଣ୍ଡ କରିବାର ନାହିଁ। ଆଉ ମୁଁ ତ ମୋର ସପିଂ ଜାରି ରଖିବି, କାରଣ ଆମାଜନରେ ବହୁତ ବଢ଼ିଆ ଡିସକାଉଣ୍ଟ ଚାଲିଛି ଏବେ, 40 to 80% ଡିସକାଉଣ୍ଟରେ ବହୁତ ଭଲ ଭଲ ଜିନିଷ ଆଉ ବହୁତ ସାରା ଜିନିଷ ମଧ୍ୟ ମିଳୁଛି। ତ ମୁଁ କ'ଣ ପାଇଁ ସେଇଟା ହାତ ଛଡ଼ା କରିବି? ଆଉ ଆପଣମାନେ ବି ହାତ ଛଡ଼ା ବିଲକୁଲ ବି କରନ୍ତୁନି। ତ ଚାଲନ୍ତୁ, ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଜିନିଷ ଆଣିଛି। ଏଇଟା ଗୋଟେ ବାୟୋ ଏସେନ୍ସର, ଯେଉଁଟାକି ଆମର ବାୟୋ ଏନର୍ଜି କମ୍ପ୍ଲେକ୍ସ। ଏଇଟା ଗୋଟେ କ୍ରିମ୍ଟେ ମୁଁ ଆଣିଛି, 4B face lighting cream, ଯେଉଁଟାକି ଫେସ୍ ପାଇଁ ବହୁତ ହି ଭଲ। ତ ଏଇଟା ମୁଁ ଆଣିଛି ଦିଦିଙ୍କ ପାଇଁ, ଆମର ବଡ଼ ଦିଦିଙ୍କୁ ଗିଫ୍ଟ ଦେବି ମୁଁ ଆଜି। ତ ଯେଉଁ ଯାହାର ନା ବ୍ଲାକ୍ ସ୍ପଟ୍ ଥିବ, ଡାର୍କ ସ୍ପଟ୍ ସବୁ ରିମୁଭ୍ କରିବାରେ ଏଇଟା ବହୁତ ହି ମାନେ ଭଲ କାମ କରେ। ତ ଏଇଟା ମୁଁ ବହୁତ ଦିନ ୟୁଜ୍ କରିଛି ମଧ୍ୟ, ତାର ଫରକ ମଧ୍ୟ ଜାଣିଛି। ତ ମୋର ଏଇଠି ଟିକେ ବ୍ଲାକ୍ ସ୍ପଟ୍ ହେଇଯାଇଥିଲା, ସେସବୁ ରିମୁଭ୍ ହେଇଯାଇଛି। ତ ଆର ପ୍ୟାକେଜିଂ ଦେଖନ୍ତୁ, ଏଇ ଡବାଟା କେତେ ବଢ଼ିଆ ହେଇଛି। ଏଇଟା ପୁରା ଗ୍ଲାସ୍ଟା, ମାନେ କାଚଟା। ତ ମୋତେ ଆର ପ୍ୟାକେଜିଂ ବହୁତ ସୁନ୍ଦର ଲାଗୁଛି, ପୁରା ପର୍ପଲ୍ କଲର୍, ମାନେ ବ୍ଲୁ କଲର୍ ହେଇକି। ଆଉ ଆର ସ୍ମେଲ୍ କଥା କହିବାକୁ ଗଲେ ୱାଓ, ବଢ଼ିଆ ସ୍ମେଲ୍ ଅଛି। ପୁରା ଘିଅ ଭଳିଆ ଦେଖାଯାଉଛି ନା କ୍ରିମ୍ଟା, କିନ୍ତୁ ବହୁତ ବଢ଼ିଆ ଅଛି, ନନ୍ ଷ୍ଟିକି। ଆଉ ଆପଣମାନେ ଗାଧେଇକି ଆସିଲେ ୟୁଜ୍ କରିପାରିବେ ଫେସ୍ରେ, ଦିନ ସାରା ରହିପାରିବେ। ନହେଲେ ମାନେ ଶୋଇବା ପୂର୍ବରୁ ବି ଫେସ୍ ୱାଶ୍ କରିକି ଏଇଟାକୁ ଲଗେଇକି ଶୋଇପାରିବେ। ଦେଖିବେ କେତେ ଲାଇଟିଂ ପୁରା ସ୍କିନ୍ଟା ହେଇଯିବ। ସୋ ସେକେଣ୍ଡ ହେଲା ଏଇଟା ବାୟୋ ଏସେନ୍ସର ବାୟୋ ଏନର୍ଜି କମ୍ପ୍ଲେକ୍ସ। ଏଇଟା ହେଲା ଆମର ରିପେୟାର ସେରମ୍ ଏକ୍ସଟ୍ରା, ଯେଉଁଟାକି ଆମର ସ୍କିନ୍କୁ ରିପେୟାର କରିବାରେ ଏଇଟା ବହୁତ ହି ବଢ଼ିଆ କାମ କରେ। ଯାହାର ମାନେ ଡଲ୍ ସ୍କିନ୍ ଥିବ ତ ବହୁତ ଭଲ ପୁରା ହାଇଡ୍ରେଟ୍ କରିକି ରଖିଥାଏ ସ୍କିନ୍ଟାକୁ। ତ ଆର ବି ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ୍ କଲର୍ ହେଇକିରି ଆଉ ଏମିତି ଜିଙ୍କ୍ ଟାଇପ୍ର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ପୁରା ପ୍ୟାକେଜିଂଟା। ତାର ସେରମ୍ ପୁରା ଏମିତି, ୱାଓ, କି ବାସ୍ନା, ବଢ଼ିଆ ବାସ୍ନା ଅଛି। ତ ଏଇଟା ବି ବହୁତ ହି ଭଲ, ଆପଣ ଡେଲି ୟୁଜ୍ ବେସିସ୍ରେ ବି ୟୁଜ୍ କରିପାରିବେ। ଥାର୍ଡ଼ ହେଲା ଏଇଟା ହେଲା ଆମର ବିୟଣ୍ଡ ବ୍ରାଣ୍ଡର, ଯେଉଁଟାକି ଆମର ମ୍ୟାକ୍ସ ଭଲ୍ୟୁମ୍ ପାଉଡ଼ର ୱାକ୍ସଟା, ଯେଉଁଟାକି ଆମର ହେୟାରରେ, ମାନେ ଏଇଟା ମେନ୍ ମାନଙ୍କ ପାଇଁ, ଯେଉଁଟାକି ହଜବେଣ୍ଡ ତାଙ୍କ ପାଇଁ ଆଣିଥିଲେ। ହେୟାରରେ ଲଗେଇଲେ ନା ଗୋଟେ ଭଲ୍ୟୁମ୍ ହେୟାରଟାକୁ ଦେଇଥାଏ ପୁରା ମୋଟା ହେଇକିରି। ତ ଭଲ ଏଇଟା ୟୁଜ୍ କରୁଛନ୍ତି ସିଏ, ମାନେ ଅକେଜନାଲି ଏଇଟା ୟୁଜ୍ କରନ୍ତି। ତ ଏବେ ବ୍ରତଘର ତ ଥିଲା ନା, ସେଇ ଟାଇମ୍ରେ ମଧ୍ୟ ୟୁଜ୍ କରିଛନ୍ତି ଏଇଟା। ତ କେବେ କେବେ ୟୁଜ୍ କରନ୍ତି, ବହୁତ ହି ଭଲ କାମ କରେ। ତ ଯାହାର ପତଲା ଚୁଟି ଥିବ ତା ପାଇଁ ଫାଇଦା ଏଇଟା।
ଆଉ ଗୋଟେ ଆମାଜନରୁ ଡ୍ରେସ୍ ଗୋଟେ ମୁଁ ସୁଟ୍ଟେ ଆଣିଥିଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି ପର୍ପଲ୍ କଲର୍ର ହେଇଛି, ପୁରା ମାନେ ବହୁତ ସୁନ୍ଦର ହେଇଛି। ମେରୁନ୍ କଲର୍ଟା ଏମିତି ହେଇଛି ପୁରା। ଏମିତି ହ୍ୟାଣ୍ଡରେ ଏମିତି ବର୍ଡ଼ର ଥାଇକିରି ଡିଜାଇନ୍ ହେଇଛି, ଏମ୍ବ୍ରଏଡରୀ ଡିଜାଇନ୍। ଆଉ ଦେହ ସାରା ଏମିତି ପୁରା ମାନେ ପ୍ଲେନ୍ ହେଇଛି, କିନ୍ତୁ ଆମର ଯେଉଁ ଫ୍ରଣ୍ଟ ସାଇଜ୍ ପୁରା ଏମ୍ବ୍ରଏଡରୀ କାମ ହେଇକି ଏଠି ବଟନ୍ ଲାଗିଛି, ହୁକ୍ ମଧ୍ୟ ଲାଗିଛି। ଆଉ ଏଇଟା ପୁରା 1/3 ହ୍ୟାଣ୍ଡଟା, ବ୍ୟାକ୍ ସାଇଡ଼୍ ପୁରା ପ୍ଲେନ୍ ଅଛି, ପୁରା ପ୍ଲେନ୍ ଡ୍ରେସ୍ଟା। ସାଇଡ଼୍ରେ ମଧ୍ୟ ମୁଁ ପିନ୍ଧିକି ଦେଖେଇଛି। ଆଉ ତା ସହିତ ଚୁନିଟା ଏମିତି କିଛି ଡିଜାଇନ୍ ହେଇଛି ଏମିତି ପୁରା। ମୁଁ ଆଉ ଖୋଲିକି ଦେଖାଉନି, ମୁଁ ତ ଦେଖେଇ ଦେଇଛି ସାଇଡ଼୍ରେ ପୁରା। ତ ଏମିତି ଚୁନିଟା ପୁରା, ଆଉ ତା ସହିତ ପ୍ୟାଣ୍ଟଟା ପୁରା ପ୍ଲାଜୋ ପ୍ୟାଣ୍ଟ ହେଇଛି, ଆଉ ତାର ପକେଟ୍ ମଧ୍ୟ ଏମିତି ଦେଇଛି। ତ ମେରୁନ୍ କଲର୍ଟା ବହୁତ ସୁନ୍ଦର ଲାଗେ। ତ ଏଇସବୁ ଜିନିଷ ମୁଁ ଆଣିଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଦରକାର, ଲିଙ୍କ୍ ସବୁ ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆଉ ଗୋଟେ MS ହଲ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ସେଠି ଯାଇ ଚେକ୍ କରି କିଣନ୍ତୁ। ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ଜିନିଷ ସପିଂ କରନ୍ତୁ।
ସୋ ସବୁ ସରିଲା ପରେ ଏଇଠି ଖାଇବା ପିଇବାର ବ୍ୟବସ୍ଥା ହେଇଯାଇଥିଲା। ତ ଏଇଠି ଆମର ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା ହେଇଥିଲା। ତ ସମସ୍ତେ ମିଶି ପୁରୋହିତ ହେରିକା ସବୁ ଖାଇ ଦେଇଥିଲେ, ଜେଣ୍ଟସ୍ ଲୋକ। ତାପରେ ଆମର ଯେଉଁ ଘର ଲୋକ, ସାହି ପଡ଼ିଶା ଆଉ ଆମର ମାଉସୀ, ମାଇଁ ସମସ୍ତେ ଏଇଠି ମିଶିକି ଖାଉଥିଲେ।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି 3ଟା ବାଜିବ। ତ ଏବେ ଆମର ଖାଇବା ପିଇବା କାମ ସରିଲା। ଏବେ ମୁଁ ଆସିକି ଟିକେ ଚେଞ୍ଜ ଫେଞ୍ଜ କଲି, ରିଲାକ୍ସ ଟିକେ ଲାଗିଲା। ତ ଏବେ ସବୁ କାମ ସରିଲା। ମୁକୁ ବି ଆଜି ଶୋଇନି, 3ଟା ହେଲାଣି। କାରଣ ଏବେ ସବୁ ଖିଆପିଆ ସବୁ ସରିଲା। ମାଉସୀମାନେ ଆସିଥିଲେ, ସେମାନେ ବି ଖାଇକି ବସିଛନ୍ତି, ଯିବେ ହେରି। ମୁଁ ପଳେଇ ଆସିଲି, କାହିଁକିନା ମୁକୁକୁ ଶୁଆଇବି, ଲେଟ୍ ହେଇଗଲାଣି ଯେହେତୁ। ତ ଭଲରେ ଭଲରେ ସବୁ କାମ ହେଲା, ଆହୁରି ବାକି ଅଛି। ରାତିରେ ଆମର ହେବ ଗନ୍ଧର୍ସନ କ'ଣ କହୁଛନ୍ତି, ଯେଉଁ ହଳଦୀ ଲଗେଇବାର। ତ ସେଇଟା ରାତିରେ ମାନେ ସନ୍ଧ୍ୟା ବେଳକୁ ହେବ, 5ଟା ବେଳକୁ ଟାଇମ୍ ଦେଇଛନ୍ତି। ତ ଭିଡ଼ିଓ କ୍ୟାସେଟ୍ ହେରିକା ଯଦି ହେବ, ସେମାନେ ବି ଆସିବେ। ତ ସବୁ ଟିକେ ଶୋଇକିରି ଉଠିଲା ପରେ ସବୁ କାର୍ଯ୍ୟକ୍ରମ ପୁଣି ଷ୍ଟାର୍ଟ ହେଇଯିବ। ତ ଚାଲ ଟିକେ ରେଷ୍ଟ ନେବା। ଏବେ ତ କିଛି ଫିଲହାଲ କିଛି କାମ ନାହିଁ, ସରିଲା। ତ ତାପରେ ଦେଖିବା ସନ୍ଧ୍ୟାବେଳେ କେମିତି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ପୁଣି ପାଣି ଦେଇଥିଲି, ସେ ପିଇକିରି ଏଠି ବାଇଣୀ ଭଳିଆ କଥାବାର୍ତ୍ତା କହୁଛି ଚାଇନିଜ୍ ଲାଙ୍ଗୁଏଜରେ। ବାଇଆଣୀ। ତ ଚାଲ ଟିକେ ସମୟ ରେଷ୍ଟ ନେବା, ତାପରେ ଉଠିଲା ପରେ ଯାଇ କଥା। Hello guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 6ଟା। ତ ଏବେ ଆମେ ଟିକେ ରେଡ଼ି ହେଇଯାଇଛୁ। ମୁକୁ ବି ରେଡ଼ି, ତାର ପାପା ବି ରେଡ଼ି। ତ ଆଜି କ'ଣ ପାଇଁ ରେଡ଼ି ଏବେ ସନ୍ଧ୍ୟାବେଳେ କହିଦିଅ ଟିକେ। ତ ଏବେ ଫାଇନାଲି ଆମେ ସମସ୍ତେ ରେଡ଼ି। ତ ବାହାରେ ସମସ୍ତେ ଦିଦି ହେରିକା ମଧ୍ୟ ରେଡ଼ି ହେଉଛନ୍ତି। ତ ଆଜି ମଙ୍ଗଳ କୃତ୍ୟ, କାଲି ହେଉଛି ବ୍ରତଘର ରାଧିଆଙ୍କର। ତ ଆଜି ସବୁ ହଳଦୀ ହେରିକା ସବୁ ଲଗାଲଗି ହେବ ଆଉ
ସୋ ଘର ତ ପୁରା ଗହଳି, ସମସ୍ତେ ଘରେ ଯେହେତୁ ଅଛନ୍ତି। ଏଇଠିକିନା ସବୁ ଫାଷ୍ଟ ଭିଡ଼ିଓ ରେକର୍ଡ଼ିଂ ହେରିକା କରାଯାଇଥିଲା। ମୁକୁ ଏମିତି ମାନେ ହେଇଗଲାଣି, କାହା ପାଖରେ ହିଁ ରହିବାକୁ ପୁରା ନାରାଜ। ଖାଲି ମମି ବୋଲେ ପାପା, ପାପା ବୋଲେ ମମି ଖାଲି ହେଉଛି। କେବେ ଯଦି ମୁଣ୍ଡ ଥିବ କାହା ପାଖକୁ ଯାଉଛି, ନହେଲେ ନାହିଁ। ଏଇଠି ସୁଙ୍ଗୁରୁ ତାର ସେ ଏପଟ ସେପଟ ହେଇକିରି ବୁଲୁଛି, ଖେଳୁଛି, ମସ୍ତି କରୁଛି, କିନ୍ତୁ ସିଏ ତ କାହା ପାଖକୁ ହିଁ ଯାଉନି। ମୋତେ ସେଇଥିପାଇଁ ବହୁତ ହି ବିରକ୍ତ ଲାଗିଲାଣି ଧରିକି। ତ ଏଇଠିକିନା ତାଙ୍କର ଭାଇ ଭଉଣୀଙ୍କର, ରାଧିଆ ପୁତୁଲଙ୍କର ଟିକେ ଭିଡ଼ିଓ ସୁଟିଂ ଚାଲିଥିଲା, ମାନେ ମାଡ଼ଗୋଡ଼ି ଟାଇପ୍ର ଟିକେ ଥିଲା, କିନ୍ତୁ ସେଇଟା ବେଶୀ କିଛି ହେଲାନି, କାରଣ ହସି ହସି ପେଟ କାଟୁଥିଲା ଆମେ ତାଙ୍କର ଯାହା ସୁଟିଂ ଦେଖିକି। ତ ଏଇଠି ସମସ୍ତେ ରେଡ଼ି ହେଇକି ପଳେଇ ଆସିଥିଲେ ତାଙ୍କର ଗନ୍ଧର୍ସନ ପାଇଁ। ତ ଏଇଠି ହଳଦୀ ହେରିକା ଲଗା ହେବ, ତାଙ୍କର ଯାହା ଯାହା ସବୁ ପ୍ରୋସେସ୍ ଅଛି ତାଙ୍କୁ କରାହେବ। ତ ଏଇଠିକିନା ଶିଳରେ ଗୁଆ ରଖିକି ଛେଚା ହେବ, ସମସ୍ତେ ମିଶିକିରି ମାନେ ବନ୍ଦାପନା କରିକିରି ଏସବୁ ହେବ। ତାପରେ ଏଇଠିକିନା ଅଳତା ଲଗେଇ ଦେଉଥିଲେ ତ ମଝିଆ ମାଉସୀ। ତ ବଡ଼ ଦିଦିଙ୍କ କୋଳରେ ବସିଛନ୍ତି ରାଧିଆ।
ଯେମିତି ଯାହା ହେବା କଥା, ଏଇଠି ଗୁଆ ଛେଚା ହେଇଗଲା। ସମସ୍ତେ ମିଶିକିରି ପୁରା ଧରିକିରି ଛେଚା ଛେଚି କରିଦେଲେ। ତ ଏମିତି ମାନେ ଗରମକୁ ପୁରା ଝାଳରେ ଗାଧେଇ ପଡ଼ିଲୁଣି, କି ପ୍ରକାର ଭିଡ଼ିଓ ସୁଟିଂ ହେବ ଆଉ ଫଟୋ ଉଠିବ, ସେଇଟା ମୁଁ ମୋତେ ଭାବିକି ପୁରା ଚିନ୍ତା ଲାଗିଲାଣି। ଆମେ ଖାଲି ଭାବୁଥିଲୁ କେମିତି ଜଲ୍ଦି ଜଲ୍ଦି କାମ ସରୁ ବୋଲି, କାରଣ ମାନେ ଏତେ ଗରମ, ପୁଣି ଯେଉଁ ଭିଡ଼ିଓ ଲାଇଟ୍ଟା ପଡ଼ୁଛି ନା, ସେଇଟା ଆହୁରି ଗରମ ପୁରା ଲାଗୁଛି ପୁରା। ଆଉ ମାନେ ପେସେନ୍ସ ହିଁ ନାହିଁ ଦିନ ସାରା ଏପଟ ସେପଟ ହେଇକି। ତାପରେ ଏଇଠି ଫାଇନାଲ୍ ତାଙ୍କର ଗନ୍ଧର୍ଷଣ ହେଉଛି। ହଳଦୀ ପୁରା ଲଗେଇଦେଲେ, ପୋତି ଦେଲେ ସମସ୍ତେ ଏକାଥରେ, ଆଉ ବାକି ନାହାନ୍ତି। ତ ଏଇସବୁ ଛୋଟ ଛୋଟ ଜିନିଷରେ ବହୁତ ହି ମଜା ଲାଗିଥାଏ ପୁରା। ତ ଭାଇ ଭଉଣୀ ସମସ୍ତଙ୍କର ଚାଲିଛି ପୁରା, ମାନେ ହଳଦୀ ପୁରା ଲେସି ଦେଇଛନ୍ତି ଦେହ ସାରା। ସବୁ ସରିଲା ପରେ ଏଇଠି ପୁତୁଲ ଟିକେ ଏରୁଣ୍ଡି ବନ୍ଧ ହେରିକାରେ ଟିକେ କଲର୍ କରୁଥିଲେ, ମାନେ ଚିତ୍ର ଆଙ୍କୁଥିଲେ ସବୁ। ପୁରା ରଙ୍ଗ ରେଡ଼୍ କଲର୍ରେ ପୁରା ପ୍ଲେନ୍ କରାହେଇଯାଇଥିଲା, ତ ସେ ହ୍ୱାଇଟ୍ କଲର୍ରେ ପୁରା ଫୁଲ ଆଙ୍କି ଦେଇଥିଲେ। ତାପରେ ଏଇଠି ଦାଣ୍ଡ ପଟେ ମଧ୍ୟ ଲେଖା ଲେଖି ଆରମ୍ଭ ହେଇଯାଇଥିଲା ସବୁ। ତ ଥ୍ରେଡ଼ ସେରିମନି ଚେତନ ବୋଲି ରାଧାକାନ୍ତ। ତ ବହୁତ ସୁନ୍ଦର ଲାଗୁଥିଲା ଏସବୁ ଦେଖିକିରି। ତାପରେ ରାତି ହେଇଗଲାଣି ଆସିକି 9ଟା ପାଖାପାଖି, ଏଇଠି 9ଟା ପରେ ବୋଧେ ହେଇଯିବଣି। ତ ମୁକୁ ଏଇଠି ବାଲିରେ ଖେଳିବାରେ ବ୍ୟସ୍ତ ତାର ସେ। ତାପରେ ଏଇଠି ଏଞ୍ଜେଲକୁ ପୁତୁଲ ବସିକିରି ସେ ଦାଣ୍ଡ ପଟେ ଝୋଟି ଦେଉଥିଲେ, ରଙ୍ଗ ମାଟିରେ ଲିପା ହେଇଥିଲା। ତାପରେ ରାତିରେ ଏଇଠି ଡିନର୍ ଖାଇକିରି ଗୁଗୁଲ ଆମର ପଡ଼ିଶାର, ସେ ସବୁବେଳେ ମେହେନ୍ଦି କରିଦିଅନ୍ତି, ତ ଆମେ ମେହେନ୍ଦି ଲଗାଇବାକୁ ସମସ୍ତେ ବସି ପଡ଼ିଥିଲୁ। ତ ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନଉଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।